ବିମାନରେ ଚୁମ୍ବନ ଦେଇ ଆରେଷ୍ଟ ହେଲେ, ଫସିଲେ ଯୁବକ ଜଣକ। ବେକରେ ଚୁମ୍ବନ ଦେଇ ଆରେଷ୍ଟ ହୋଇଛନ୍ତି। ଡେଲ୍ଟା ଏୟାରଲାଇନ୍ସ ମିନେସୋଟା ଆଲାସ୍କା ଅଭିମୁଖେ ଯାଉଥିବା ଜଣେ ଯାତ୍ରୀଙ୍କୁ ଆମେରିକା ବିମାନ ବନ୍ଦରରେ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ପଛର କାରଣ ଜଣାପଡ଼ିଥିଲା ଯେ ତାଙ୍କ ନାଁ ଡେଭିଡ୍ ଆଲାନ୍ ବୁର୍କ ଏବଂ ବିମାନ ଟେକଅଫ୍ ପୂର୍ବରୁ 61 ବର୍ଷ ବୟସ ହୋଇଛି ତାଙ୍କୁ, ଡେଭିଡ୍ ବୁର୍କକୁ। ଏବଂ ଡେଭିଡ୍ ବୁର୍କ ମଦ୍ୟପାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଯେତେବେଳେ ବିଶ୍ରାମ କକ୍ଷରେ ରହିଥିଲେ। ପରେ ବିମାନ କର୍ମଚାରୀ ବିମାନ ଉଡ଼ାଣ ଭରିବା ପରେ ହିଁ ତାଙ୍କୁ ମଦ ପରସିଥିଲେ ଏବଂ ଏଥିରେ ସେ ଅସନ୍ତୋଷ ପ୍ରକାଶ କରିଥିଲେ ଡେଭିଡ୍ ବୁର୍କ ଏବଂ ବିମାନ କର୍ମଚାରୀଙ୍କ କଲର ଧରି ଟଣାଉଟରା କଲେ ଏବଂ ତାଙ୍କ ବେକରେ ଚୁମ୍ବନ ମଧ୍ୟ ଦେଇଥିଲେ। ଏପରିକି ମଦ ପରସିଥିବା ଟ୍ରେକୁ ଭାଙ୍ଗି ଦେଇଥିଲେ ରାଗରେ। ଏବଂ ଫ୍ଲାଇଟ୍ ଆମେରିକାରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ଆସନ୍ତା 27 ତାରିଖରେ, ଏପ୍ରିଲ 27ରେ ତାଙ୍କୁ କୋର୍ଟରେ ମଧ୍ୟ ହାଜର ହେବାକୁ କୁହାଯାଇଛି। ଅଧିକ ଆଲୋଚନା କରିବା, ଶ୍ରୀନିବାସ ସୁବୁଦ୍ଧି ଆମ ସହିତ, Working President, Hotel and Restaurant Association of Odisha ଆମ ସହିତ ଅଛନ୍ତି। ଶ୍ରୀନିବାସ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ କିଭଳି କାରନାମା ଦେଖୁଛନ୍ତି?
ଆଜ୍ଞା, ନମସ୍କାର।
ଆଜ୍ଞା।
ନାଇଁ, ମୁଁ ତ ଆପଣଙ୍କ ଯୋଉ ନ୍ୟୁଜ ଚ୍ୟାନେଲରେ ଯାହା ଆସୁଛି ଏବଂ ଆମେ ଯାହା ଜାଣୁଛେ ଯେ ଆମର ଯୋଉ ଗୋଟେ ଅଥରିଟି ଅଛି, ଏୟାରପୋର୍ଟ ଅଥରିଟିର, ତାଙ୍କର ଯୋଉ ଏଆଇଓ ଯୋଉ ନର୍ମସ ଅଛି, ଆପଣଙ୍କର କୌଣସି ବି ଚଳନ୍ତା ବିମାନରେ କୌଣସି ବି କର୍ମଚାରୀକୁ କୌଣସି ପ୍ରକାର ବି ମିସବିହେଭ କରନ୍ତି ଏବଂ ଯାହାକି ଗୋଟେ ନୋଟିସେବୁଲ ବିହେଭିୟର ଯଦି ହୁଏ, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଦଣ୍ଡନୀୟ। ଆଉ ଯେହେତୁ ଏଇଟା ଆମେରିକାର ଫ୍ଲାଇଟ୍ ଥିଲା, ଡେଲ୍ଟା ଫ୍ଲାଇଟ୍ ଥିଲା, ଆଉ ସେମାନଙ୍କର ନିୟମ କାନୁନ ବହୁତ ଶକ୍ତ ଆଉ ନିୟମ ଅନୁସାରେ ତ ତାଙ୍କୁ ଦଣ୍ଡନୀୟ ହେବା ଉଚିତ। ଆଉ ଏଇ ତରଫରୁ ଆମର କହିବାର କଥା ଥିଲା ଯେ କୌଣସି ବିମାନ କର୍ମୀକୁ ଆପଣ ଅସତ୍ ବ୍ୟବଚାରଣ କରିପାରିବେ ନାହିଁ। ଖାଲି ଏତିକି ନୁହଁ, ଆପଣ ବି କୁହନ୍ତୁ ଯେ ଆମେ ଯଦି ବି ଗୋଟେ କୌଣସି ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ କୌଣସି ବି ଷ୍ଟାଫକୁ ଆମେ ମିସବିହେଭ କରିବା, ସେଇଟା ବି ଦଣ୍ଡନୀୟ ହେଇଥାଏ ଏବଂ ଏଇଟା ଗୋଟେ ସାଧାରଣ କଥା ହେବା ଉଚିତ।
ସାର୍, ବର୍ତ୍ତମାନ କ୍ଷେତ୍ରରେ ମଦ ପିଇବା, ମଦ ପରସିବା ଇଏ କ'ଣ ଯଥାର୍ଥ ହୋଇଥାଏ? ବିମାନ ଭଳି ଯାତ୍ରା କରୁଥିବେ, ସେ ସମୟରେ ମଧ୍ୟ ମଦ ଡିମାଣ୍ଡ କରିବା ଯାତ୍ରୀଙ୍କ ପାଇଁ ପୂର୍ବରୁ ମଧ୍ୟ ଏଇଥିପାଇଁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ଅନେକ ଚିତ୍ର ଦେଖିବାକୁ ମିଳୁଛି ଯେ ବିମାନର କର୍ମଚାରୀଙ୍କୁ ମଧ୍ୟ କେହି ଅସଦାଚରଣ କରୁଛନ୍ତି ବିମାନର ଏବଂ ଗତ ସପ୍ତାହ ମାସରେ ମଧ୍ୟ ଜଣେ ଆରେଷ୍ଟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଏଭଳି ଘଟଣା ବିମାନରେ ହଠାତ୍ ବଢ଼ୁଛି କାହିଁକି?
ନାଇଁ, ଦେଖନ୍ତୁ, ସେଟା ମୁଁ ନିହାତି ଭାବରେ କହିବି, ବିମାନ ଭିତରେ ଆପଣ ଯୋଉ କହିଲେ ମଦକୁ ଆଲକୋହଲ ର ପରସେଣ୍ଟେଜ ଅଫ ଆଲକୋହଲ ସପ୍ଲାଇଟା ଯୋଉ ହୁଏ ବିମାନ ଭିତରେ, ତିନିଟା ସାଧାରଣତଃ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯୋଉଟା ଥାଏ, ତିନି ପ୍ରକାର କାଟେଗୋରୀର ଥାଏ ଏବଂ ସେ ତିନି ପ୍ରକାର କାଟେଗୋରୀରେ ଯେମିତି ଆପଣଙ୍କ ବିଜନେସ କ୍ଲାସ ହେଲା, ବିଜନେସ କ୍ଲାସର ଏ ବି ଅଛି, ପୁଣି ଆଉ ଗୋଟେ ହେଲା ଇକୋନୋମିକ କ୍ଲାସ। ତ ଇକୋନୋମିକ କ୍ଲାସରେ ଗୋଟେ ପର୍ଟିକୁଲାର ଗ୍ରେଡ ର ଡ୍ରିଙ୍କସ କୁ ଦିଆଯାଏ। ତେଣୁକରି ସିଏ କୋଉ ଗ୍ରେଡ ରେ କୋଉ ପ୍ରକାର ଟିକେଟ କାଟିଥିଲେ, ସେଟା ଆମେ ବୋଧେ ଜାଣିନାହିଁ।
ଫାର୍ଷ୍ଟ କ୍ଲାସରେ ଯାତ୍ରା କରୁଥିଲେ।
ଯଦି ଫାର୍ଷ୍ଟ କ୍ଲାସରେ କରୁଥିଲେ, ତାହେଲେ ତାଙ୍କ ଡିମାଣ୍ଡ ଅନୁସାରେ ଡେଲି ସେଟା ଦେବା ଉଚିତ ମଦଟାକୁ ଏବଂ ମଦଟା ବି ଇଣ୍ଟରନ୍ୟାସନାଲ ଫ୍ଲାଇଟ ରେ ଦିଆଯାଏ, ସେଟା ବି ଓପନ।
ଉଡ଼ାଣ ଭରିବା ପୂର୍ବରୁ ମଧ୍ୟ ଦିଆଯାଇଥାଏ ଯଦି ଜଣେ କେହି ଚାହେଁ, ନା ବିମାନ ଉଡ଼ାଣ ଭରିବା ପରେ ଦିଆଯାଇଥାଏ?
ଉଡ଼ାଣ ଭରିବା ପରେ। କାରଣ ଯେତେବେଳେ ସଂକେତ ଆସେ ପାଇଲଟ ତରଫରୁ ଯେ ବର୍ତ୍ତମାନ ଯେ ଆପଣଙ୍କୁ ସର୍ଭିସ ଦିଆଯିବ ଏବଂ ଆପଣଙ୍କର ବେଲ୍ଟକୁ ଖୋଲି ଦିଆଯିବ, ସେଇ ସମୟରେ ସାଧାରଣତଃ ଯୋଉମାନେ ବିଜନେସ କ୍ଲାସରେ ଯାଆନ୍ତି, welcome drinks ଗୋଟେ ଦିଆଯାଏ। Welcome ଡ୍ରିଙ୍କସରେ ଇଟ୍ ଡିପେଣ୍ଡ କୋଉ କୋଉ ଫ୍ଲାଇଟରେ। ମୁଁ ଯେତିକି ଜାଣିଛି, ଆମେରିକାନ ଫ୍ଲାଇଟରେ ସାଧାରଣତଃ ଡେଲ୍ଟା ବା ଆମେରିକା ଏୟାରୱେଜରେ ସେମାନେ ବିଶେଷ କରି ସର୍ଭିସଟା ତାଙ୍କର ପୁଅର ଥାଏ। ଯେମିତି ଏସିଆନ କଣ୍ଟ୍ରିରେ ଆପଣଙ୍କର ହେଲା ଏମିରେଟ୍ସ ହେଲା କିମ୍ବା ଦୁବାଇର ବଡ ବଡ ଯୋଉ ଫ୍ଲାଇଟ୍ ଆମ ଏସିଆନ ଗ୍ରୁପର, ସେଟା ଡିପେଣ୍ଡ କରେ କୋଉ ଫ୍ଲାଇଟରେ କେମିତି ଦିଆଯାଏ welcome drink ହିସାବରେ, ଯୋଉଟା କି ଉଡ଼ାଣ ପୂର୍ବରୁ ଦିଆଯାଏ। ଏବଂ ଉଡ଼ାଣ ପୂର୍ବରୁ ସେ ଯଦି ହୁଏତ ଡିମାଣ୍ଡ କରିଥିବେ କି କଣ, ତେଣୁକରି ସେ ଫ୍ଲାଇଟ ର ସେଇ ସର୍ଭିସ ଅଛି ନା ନାହିଁ।
ନିହାତି ପ୍ରଥମେ ସାର୍, ବିଶ୍ରାମ କକ୍ଷରେ ଡିମାଣ୍ଡ କଲେ, ସେତେବେଳେ ଦିଆଗଲା ନାହିଁ ଏବଂ କର୍ମଚାରୀଙ୍କ ତରଫରୁ ମଧ୍ୟ ଅନୁରୋଧ କରାଗଲା ଯେ ପରବର୍ତ୍ତୀ ବିମାନ ଉଡ଼ାଣ ଭରିବା ପରେ ହିଁ ଦିଆଯିବ। ଯେତେବେଳେ ଉଡ଼ାଣ ଭରିଥିଲା ସେତେବେଳେ ଦିଆଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି କାଣ୍ଡ ଘଟିଛି।
ଆଜ୍ଞା, ସେଟା ତ ଆମେ କ୍ଲିୟର ଭାବରେ ଆମେ କହିବା ଯେ ଏଇଟା ଗୋଟେ ମିସବିହେଭ ହେଲା, କାରଣ ବହୁତ ଲୋକ ବି ଯେତେବେଳେ ଯାତ୍ରା କରୁଛନ୍ତି, ଆଉଟ ଅଫ ଫ୍ରଷ୍ଟ୍ରେସନ ହଉଛି ହଉ କିମ୍ବା କୌଣସି କାରଣବଶତଃ ତାଙ୍କର ମାନସିକ ସ୍ଥିତି ଠିକ ରହୁନି, ସେଇ ସମୟରେ ସେଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ସେଇ ଜାଗାରେ ଆମର କୌଣସି ଇଣ୍ଟରନ୍ୟାସନାଲ ଫ୍ଲାଇଟରେ ଆପଣ ଯୋଉ କଥା କହିଲେ, ମଦ୍ୟପାନ କରିବା ଏବଂ ମଦ୍ୟକୁ ମଦକୁ ଯଦି ଆମେ ସେଠି ସର୍ଭିସ କରିବା ନା ନାହିଁ, ସାଧାରଣତଃ ଇଣ୍ଟରନ୍ୟାସନାଲ ଫ୍ଲାଇଟରେ ସେଟା ଥାଏ। ଆଉ ନିଶାଯୁକ୍ତ, ଅଧିକ ନିଶାଯୁକ୍ତ ଜାଗାରେ ଯେତେବେଳେ ହେଇଥାଏ, ସେତେବେଳେ ବିମାନ କର୍ମଚାରୀ ମାନେ ମଧ୍ୟ ରେଷ୍ଟ୍ରିକ୍ସନ ବି କରନ୍ତି। କାହିଁକି ନା ଯେତେବେଳେ ହାଇ ଅଲ୍ଟିଚ୍ୟୁଡରେ ଆମେ ଯାଉ, ସେତେବେଳେ ବ୍ରେନକୁ ଅଧିକ ପରିମାଣରେ ବ୍ଲଡର ସର୍କୁଲେସନ ହୁଏ। ସାଧାରଣତଃ କମ ପିଇବାଟା ଭଲ, ଯେତିକି ଡାକ୍ତରୀ ହିସାବରେ କୁହାଯାଏ।
କିନ୍ତୁ ସାର୍, ଆଚରଣର ମଧ୍ୟ ତରିକାକୁ ଦେଖନ୍ତୁ ଆପଣ, ଯେତେବେଳେ ଟ୍ରେ ଭାଙ୍ଗିଥିଲେ, ଯେଉଁ ଟ୍ରେରେ ମଧ୍ୟ ଦେବା ମଦ ପରସା ଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କ ବେକରେ ମଧ୍ୟ ଜବରଦସ୍ତି କିସ୍ କରିଥିଲେ।
ଆଜ୍ଞା, ତ ସେଇଟା ତ ସମ୍ପୂର୍ଣ୍ଣ ଭାବରେ ବେନିୟମ କଥା ଏବଂ ଏଇଟା ଅତିରିକ୍ତ ବ୍ୟବହାର କୁହାଯାଏ, ଅତିଷ୍ଠ ବ୍ୟବସ୍ଥା ମାନେ ବ୍ୟବହାର କୁହାଯିବ ଗୋଟେ କର୍ମଚାରୀ ପ୍ରତି। କୌଣସି କର୍ମଚାରୀ ପ୍ରତି କୌଣସି ଗୋଟେ କଷ୍ଟମର ଯେକୌଣସି ଜାଗାରେ ବି ହଉ, ଆମେ ଏଇଭଳିଆ ବ୍ୟବହାର କରିବାଟା ନିୟମ ଅନୁସାରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଭଳିଆ ବ୍ୟବହାର କରିବା ପାଇଁ ନିହାତି ଭାବରେ ଦଣ୍ଡନୀୟ ହେବା ଉଚିତ।
ସାର୍, ଏପ୍ରିଲ 27ରେ ମଧ୍ୟ କୋର୍ଟରେ ହାଜର ହେବେ ଡେଭିଡ ବୁର୍କ। କିନ୍ତୁ ସାର୍, କାର୍ଯ୍ୟାନୁଷ୍ଠାନ କିଭଳି ହୋଇଥାଏ ଏଭଳି ଘଟଣା ଘଟିଲେ?
କାରଣ ଆମେରିକା ସରକାରଙ୍କର ଯୋଉ ନିୟମ ଅଛି, ଯେମିତି ଆମର ଅଛି ଯେ ଆମର ଭାରତରେ ଅଛି ଆପଣଙ୍କ 3 ମାସ ପର୍ଯ୍ୟନ୍ତ ବି ସଶ୍ରମ କାରାଦଣ୍ଡ ଦିଆଯିବ। ତେଣୁକରି ଡିପେଣ୍ଡ କରେ ଯେ witness the density and the value of the ଯୋଉ ଆପଣ କୁହାଯାଏ କମ୍ପ୍ଲାଏଣ୍ଟର, ସେ କେତିକି ପରିମାଣରେ ଇଏ କରୁଛି। ତେଣୁକରି ସେହି ହିସାବରେ ତାଙ୍କର ଦେଶର ନିୟମ କାନୁନ ଅନୁସାରେ ନିହାତି ଭାବରେ ସେମାନେ ଦଣ୍ଡନୀୟ କରିବେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। ଶ୍ରୀନିବାସ ସୁବୁଦ୍ଧି, Working President, Hotel and Restaurant Association of ଓଡ଼ିଶାରୁ ଆମ ସହିତ ଯୋଡ଼ି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।